ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଫୁଲକୋବି ତରକାରୀ ତ ବହୁତ ବାର ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ତରକାରୀ ଏକ ନୂଆ ପ୍ରକାର କରି ଦେଖେଇବି। ଚାଲନ୍ତୁ ଦେଖିବା ଆମେ ଫୁଲକୋବି କାବୁଲି ବୁଟ ତରକାରୀ। ଆପଣମାନେ ତରକାରୀ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ଫୁଲକୋବି କାବୁଲି ବୁଟ ତରକାରୀ। କୋବି ତରକାରୀ କରିବା ପାଇଁ ମୁଁ ଏଠି ଗୋଟାଏ କୋବି ନେଇଛି। ତାକୁ ଭଲକରି କାଟିକିରି ଏଇଭଳି ସାଇଜ୍ର ତାକୁ ହଳଦୀ ପାଣିରେ ତାକୁ ପକାଇ ଦେଇଛି। ତାପରେ ହଳଦୀ ପାଣିରେ ତାକୁ ପକାଇକିରି ଏବେ ଟିକେ ଲୁଣ ପକାଇ ଦେଉଛି। ପକାଇକିରି ଆମେ କୋବିକି ଭଲକି ଟିକେ 5-10 ମିନିଟ୍ ବତୁରିବାକୁ ଦେବା, କାରଣ କୋବିରେ ଯେଉଁ ସବୁ ଅପରିଷ୍କାର ଜିନିଷ ଥାଏ ବା ଯେଉଁ ମେଡ଼ିସିନ ସବୁ, ସେସବୁ ପରିଷ୍କାର ହେଇଯିବ। ସେଥିପାଇଁ ଲୁଣ ହଳଦୀ ପାଣିରେ ମୁଁ ତାକୁ ଭଲକିରି ଧୋଉଛି। ତାପରେ ଏପଟରେ ମୁଁ ଗ୍ୟାସ୍ ଲଗାଇ କଡ଼େଇ ବସେଇଛି, ସେଥିରେ ପାଣି ଦେଇଦେଇଛି। ପାଣି ଦେଇ ସାରିକି 2ଟା ବଡ଼ ସାଇଜ୍ ଟମାଟର ତାକୁ ଦେଇଦେଉଛି। ଦେଇ ସାରିକିରି ଯୋଡ଼ାଏ କଞ୍ଚା ଲଙ୍କା ଦେଇଦେଉଛି। ତାପରେ 8-10 ପାଖୁଡ଼ା ରସୁଣ ଦେଇଦେଲି। ତାପରେ ଏବେ ବଡ଼ ଖଣ୍ଡେ ଅଦା ତାକୁ ଦୁଇ ଫାଳ କରିଦେଇଛି, ତାକୁ ଦେଇଦେଉଛି। 2ଟା ଗୁଜୁରାତି ତାକୁ ମଧ୍ୟ ଦେଇଦେଉଛି। ଦେଇସାରିକିରି ତାପରେ ଏବେ ଆମେ ସେଥିରେ ଗୋଟା ଧନିଆ ମୁଁ ଏଠି 1.5 ଚାମଚ ନେଇଛି। ଥରେ ଆପଣ ଏଇଭଳି ଭାବେ ଗୋଟା ଧନିଆ ଏମିତି ଟମାଟର ହେରିକାକୁ ସିଝେଇକିରି ମସଲା କରିବେ, ଦେଖିବେ କେତେ ବଢ଼ିଆ ଲାଗିବ ତରକାରୀ। ତାପରେ ଏବେ ଆମେ ଏସବୁକୁ ଭଲକରି ସିଝିବାକୁ ଦେବା। ଅଳ୍ପ ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ପୁରା ଟମାଟର ହେରିକା ଯେମିତି ସିଝିବା ଦରକାର, ପୁରା ନରମ ହେବା ଦରକାର। ଦେଖନ୍ତୁ, ଆମର ଟମାଟର ହେରିକା ପୁରା ନରମ ହେଇଗଲାଣି। ତାପରେ ମୁଁ ଏବେ ତାକୁ ଗୋଟେ ଛଣାରେ ଛାଣି ଦେଉଛି। ଥଣ୍ଡା ହେଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗୋଟେ ଛଣାରେ ଛାଣିଦେଲି, ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏପଟରେ କୋବି ଆମର ଭଲ ଭାବେ ମୁଁ ତାକୁ ଟିକେ ଧୋଇକିରି ରଖିଦେଉଛି। କୋବି ଧୋଇକି ରଖିସାରିଲିଣି। ତାପରେ କଡ଼େଇରେ ଟିକେ ବେଶିକି ତେଲ ଦେଇଦେଉଛି। ତେଲ ଦେଇସାରି କୋବି ଗୁଡ଼ାକୁ ଆମେ ସବୁ ଏବେ ସେଥିରେ ଭଲ ଟିକେ ଭାଜିବା। ତାପରେ ସବୁଯାକ କୋବି ମୁଁ ଦେଇଦେଲି। ଭଲକିରି ଏବେ ଆମେ କୋବିକି ଭାଜିଦେବା। ଭାଜି ସାରିକିରି ଦେଖନ୍ତୁ, କୋବି ଆମର ପୁରା ଭାଜି ହେଇଗଲାଣି। ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ସେଇ ତେଲରେ ମୁଁ ଗୋଟେ ବଡ଼ ସାଇଜ୍ ଆଳୁ ତାକୁ ମଧ୍ୟ ଦେଇଦେଉଛି। ବଡ଼ ସାଇଜ୍ ଆଳୁକୁ ଦେଇକିରି ଏବେ ଆମେ ଆଳୁକୁ ଭାଜିବା। ଆଳୁ ଆମର ଭାଜି ହେବା ଭିତରେ ଏପଟରେ ଆମେ ମସଲା କରିବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଗିନାରେ ଟମାଟରକୁ ଦେଇଦେଇଛି। ସେଇ ଯେଉଁ ମସଲା ପାଣି ଥିଲା, ଆମେ ତାକୁ ଫୋପାଡ଼ିବା ନାହିଁ, କାରଣ ଏଠି ଅଦା ସବୁ ଆମେ ସିଝେଇଥିଲେ, ପାଣି ବହୁତ ଭଲ ବଢ଼ିଆ ବାସ୍ନା ବି ହେବ। ସେଥିପାଇଁ ମୁଁ ସେଇ ପାଣିକି ୟୁଜ୍ କରୁଛି। ତାକୁ ଦେଇକିରି ଆମେ ଭଲକିରି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମସଲା ଆମର ରେଡ଼ି ହେଇଗଲା। ତାପରେ ସେଇ ଗିନାରେ ମୁଁ ଏଠି କିଛି କାଜୁ ନେଇଛି, କାଜୁ ତକ ଦେଇଦେଉଛି। ଦେଇସାରିକିରି ଅଳ୍ପ କ୍ଷୀର ଦେଉଛି। କ୍ଷୀର ଦେଇକିରି ଆମେ କାଜୁକୁ ଭଲକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମର ଏପଟରେ ଦେଖିବା ଆଳୁ ସିଝିଲାଣି ନା ନାହିଁ। ଦେଖନ୍ତୁ, ଆଳୁ ଆମର ଭଲ ଭାବେ ଭାଜି ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେଲି। ତାପରେ ଏଠି ମୁଁ ଗୋଟା ମସଲା ନେଇଛି, ଜିରା 2ଟା ନେଇଛି, ଲବଙ୍ଗ ଗୋଟେ, ତେଜପତ୍ର ଖଣ୍ଡେ, ଡାଲଚିନି ଗୋଟେ ନେଇଛି, ଏଠି ଅଳେଇଚ। ଅଳେଇଚ ଦେଇକିରି ଆପଣ ଥରେ ତରକାରୀ କରନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏସବୁ ଗୋଟା ମସଲାକୁ ଆମେ ତେଲରେ ଟିକେ ଭାଜିଦେବା। ତାପରେ ଅଳ୍ପ ଟିକିଏ ଦେଇଦେଉଛି ମୁଁ ଚିନି। ଚିନି ଦେଇକିରି ଆମେ ଭଲକିରି ଟିକେ ଗୋଟା ମସଲାକୁ ସବୁ ତେଲରେ ଭାଜିବା। ତାପରେ ଯେଉଁ ବାଟିକି ରଖିଛେ ମସଲା, ତାକୁ ଦେଇଦେବା। ଦେଇସାରିକିରି ଆମେ ଭଲକିରି ସେ ପାଣିକି ଟିକେ ଦେଇଦେବା ଥାଳିଆ ଧୋଇକିରି। ତାପରେ ଭଲକିରି ଏବେ ଆମେ ଗୋଟା ମସଲାକୁ ସରି ମାନେ ମସଲା କଷିବା। ତାପରେ ମସଲା ଆମର ଟିକେ କଷିଗଲେ ଏବେ ମୁଁ ସେଥିରେ ଦେଇଦେଉଛି ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଗୋଟେ ଚାମଚ ଦେଇଦେଉଛି ଜିରା ପାଉଡ଼ର। ଏସବୁକୁ ଦେଇକିରି ଆମେ ଭଲକିରି ମସଲାକୁ କଷିବା, ଯେମିତି ମସଲା ଆମର ଭଲ ଭାବେ କଷି ହେବା ଦରକାର। ତାପରେ ମସଲା ଆମର କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା ଆମର ଟିକେ କଷି ହେଇଗଲାଣି। ତାପରେ ଏବେ ମୁଁ ଆଉ ଟିକିଏ ପାଣି ଦେଇକିରି ମସଲାକୁ ଆଉ ଟିକିଏ କଷି ଦେଉଛି। କଷି ସାରିକିରି ଏଠି ମୁଁ କାବୁଲି ବୁଟ, ଅଳ୍ପ କାବୁଲି ବୁଟ ତାକୁ ମୁଁ ସିଝେଇକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଆଳୁ ତକ ଦେଇଦେବା। ଆମେ ବୁଟ ଆଉ ଆଳୁକୁ ଭଲକିରି ମସଲା ସାଙ୍ଗରେ କଷିବା, ଯେମିତି ବୁଟ ଆଳୁ ଆମର ଭଲକିରି ମସଲା ସାଙ୍ଗରେ ଟିକେ କଷି ହେଇଯିବ। ଦେଖନ୍ତୁ, ଭଲ ଭାବେ ମସଲା ସବୁ କଷି ହେଇଗଲାଣି। ତାପରେ ଏଇ ସମୟରେ ମୁଁ ପାଣି ଦେଇଦେଉଛି। ପାଣି ଦେଇ ସାରିକିରି ଆମେ ଭଲକି ଟିକେ ଗୋଳେଇ ଦେବା। ତାପରେ ଗୋଳେଇ ସାରିକିରି ଏବେ ସ୍ୱାଦ ହିସାବରେ ଦେଇଦେବା ଲୁଣ, ଆଉ ଅଧା ଚାମଚ ଦେଇଦେଉଛି ମୁଁ ଗରମ ମସଲା।
ଦେଇସାରିକିରି ତରକାରୀ ଆମର ଫୁଟିଲାଣି। ଏବେ କୋବି ତକ ଅଜାଡ଼ି ଦେବା। କୋବି ତକ ଅଜାଡ଼ି ସାରିକିରି ତାପରେ ଏବେ ମୁଁ ଭଲକିରି ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ଆମେ ଥାଳି ଘୋଡ଼େଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ଥାଳି ଘୋଡ଼େଇ ଦେଉଛି। ତାକୁ ଏବେ ସିଝିବାକୁ ଦେବା। ତାପରେ କିଛି ସମୟ ପରେ ମୁଁ ଦେଖାଉଛି ଆପଣମାନଙ୍କୁ, ଆମର ତରକାରୀ ପୁରା ଅଧା ସିଝି ଆସିଲାଣି। ଏବେ ମୁଁ ଟିକେ ତାକୁ ଗୋଳେଇ ଦେଲି। ଗୋଳେଇ ସାରିକିରି ଏବେ ମୁଁ ଆଳୁ ଦେଖିବା ଆମର ସିଝିଲାଣି। ଦେଖନ୍ତୁ, ଆଳୁ ଆମର ଟିକେ ସିଝି ଆସିଲାଣି। ଏହି ସମୟରେ ମୁଁ ଯେଉଁ କାଜୁ କ୍ଷୀର ବାଟିଥିଲି ତାକୁ ଦେଇଦେଉଛି। ଦେଇ ସାରିକିରି ତାପରେ ଆଉ ଟିକେ ତାକୁ ଭଲକିରି ଗୋଳେଇ ଦେବା। ଗୋଳେଇକିରି ଆଉ 5-7 ମିନିଟ୍ ଯାଇ ଟିକେ ଆମେ ତାକୁ ଫୁଟିବାକୁ ଦେବା। ତାପରେ ଗୋଳେଇ ସାରି କାଜୁ ହେରିକା ସବୁ ଦେଇକିରି ଆମେ ଏଇଭଳି ଭାବେ ଘୋଡ଼େଇବା ନେଇ, ଏଇଭଳି ଭାବେ 5-7 ମିନିଟ୍ ଟିକେ ଆଉ ତାକୁ ସିଝିବାକୁ ଦେବା। ତାପରେ 5-7 ମିନିଟ୍ ହେଇଗଲା, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ଏବେ ମୁଁ ତା ଉପରେ ଭାଜିକି ରଖିଥିଲି ପିଆଜ ଦେଇଦେଉଛି। ଅଧା ଭଜା କରିଥିଲି ପିଆଜ, ତାକୁ ଏବେ ଦେଇଦେଲି ଭଲକିରି ତା ଉପରେ। ଦେଇସାରିକିରି ତାପରେ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ନୂଆ ପ୍ରକାରର କାବୁଲି ବୁଟ କୋବି ତରକାରୀ। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର କୋବି ବୁଟ ତରକାରୀ। ରହୁଛି, ନମସ୍କାର।